ଦଶହରା ସମ୍ବଲପୁରରେ ବନେଇ ଧୁମଧାମନେ ମନା ହେଇଛି। ସମ୍ବଲପୁରର ଦଲେଇପଡ଼ାନେ ରାବଣ ପୋଡ଼ି ହେଇଛି, ଯେନ୍ଟାକି ଦେଖବାର୍ ଲାଗି ବହୁତ ଲୋକର ଭିଡ଼ ଜମିছে। ତ କେନ୍ତା ହିସାବେ ରାବଣ ପୋଡ଼ି ସେମାନେ ସୁରୁଖୁରୁନେ କରିଛନ୍ ଆର୍ ରାବଣ ପୋଡ଼ି କେନ୍ତା ହେଇଛେ ଦେଖୁନି ଭିନେ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ମୁଁ ପ୍ରଥମେ ସମ୍ବଲପୁର ଜିଲ୍ଲାବାସୀ, ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କୁ ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଦେମି। ଏବଂ ଏଇଟା ରାବଣ ପୋଡ଼ି, ଏଇଟା ଯେନ୍ଟା, ଏଇଟା ଗୋଟେ ପ୍ରକାର ସତ୍ୟର ଜୟ ଏବଂ ଅନ୍ଧକାର ଉପରେ ଜୟ। ତ ଆମେ ସେଥିଲାଗି ଆଜି ଦେଶ ସାରା ଏଇଟାକେ ଆମେ ପାଳନ କରୁଛୁ ବିଭିନ୍ନ କୋଣ ଅନୁକୋଣରେ, ସମ୍ବଲପୁରରେ ବି କରୁଛୁ। ତ ଆଜି ଆପଣ ଦେଖୁଛନ୍ ଏଟା ଲାଗି କେତେ ମାତ୍ରାରେ କୋଭିଡ଼ ପରେ ଏଇଟା ଏତେ ଭିଡ଼ ରହିଛେ। ତ ଦଲେପଡ଼ା ଆମର ଯେତେ ଏ ଆୟୋଜନ କରିଛନ୍ ତାଙ୍କୁ ମୁଇଁ ଅଭିନନ୍ଦନ ଦେମି, ଏତେ ସୁନ୍ଦର ରାବଣ ପୋଡ଼ା କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।
ଯାଜପୁର, ରାଜଗାଙ୍ଗପୁର ଆଉ ଶିବାକାଶୀରୁ ସବୁ ଫଟକା ସବୁ ଅଣା ହେଇଛି।
ଆଚ୍ଛା, ରାବଣର ଏଇଥର ମାନେ କାଣା କାଣା ହାଇଟ୍ କେତେ ରହିଛି, ତା ସାଙ୍ଗେ କାଣା କାଣା?
ରାବଣ ହାଇଟ୍ ଆମର 50 ଫୁଟ ହାରାହାରି ଅଛେ। ଆଉ ସବୁ ଗ୍ରୀନ୍ ହିସାବେ ଲଗାଇଛି, ଯେନ୍ତା ପଲ୍ୟୁସନ୍ ନାଇଁ ହୁଏ ସେଟା ଧ୍ୟାନ ଦେଇକିରି ଆମର କରେ। ବ୍ୟବସ୍ଥା ସମସ୍ତଙ୍କ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାହେଇଛି, ଯେନ୍ତା ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ନାଇଁ ହଉ। ଆଉ ଭିଡ଼ ତ ଯେତିକି ହେଲାନ ଯେ ଆମେ ସମ୍ଭଲେଇ ବି ନାଇଁ ପାରବା, ଫେର୍ ବି ଚେଷ୍ଟା କରୁଛୁ ଲୋକଙ୍କର ଯେତିକି ଅସୁବିଧା ନାଇଁ।
ପ୍ରଶାସନର ସହଯୋଗ।
और 2 साल के बाद जो कोविड बाद ये जो रावण का जलना हुआ है, बहुत अच्छा लग रहा है। रावण पूरा हुआ, दशहरा हुआ, बहुत अच्छा लगा। हर एक त्यौहार एकदम आयोजन से मनाया जा रहा है और हम आशा करते हैं कि आगे भी ऐसे ही मनाया जाए। धन्यवाद। जय श्री श्याम।
ଗତ 2 ବର୍ଷ ନୁ ଏ ବର୍ଷ ଟିକେ କୋଭିଡ଼ ଲାଗି ଟିକେ ବନ୍ଦ ଥିଲା। ଏ ବର୍ଷଟା ବହୁତ ବଢ଼ିଆ ହେଇଛେ ଆଉ ଏତ୍କି ଲୋକ ସଂଖ୍ୟା ବି ଏତ୍କି ହେଇଛେ, ବହୁତ ବଢ଼ିଆ ହେଇଛେ। ଏଇଟା ବିଜୟା ଦଶମୀକେ, ଏଇଟା ଦୁର୍ଗା ପୂଜା ବିଜୟା ଦଶମୀକେ ରାବଣ ପୋଡ଼ା ହେସି। ଆଉ ରାବଣ ପୋଡ଼ା ଲାଗି ହଜାର ହଜାର ଲୋକ ଇନ ଭିଡ଼ ଅଛନ୍, ଯାହାକି ସମସ୍ତେ ବହୁତ ଖୁସି, ବହୁତ ଦୂର ଦୂରରୁ ଆଇଛନ୍ ଆଉ ଦେଖବାର୍ ଲାଗି। ଆମେ ବି ଧନୁପାଲିରୁ ଦଲେପଡ଼ା ଆଇଛୁ ଦେଖବାର୍ ଲାଗି, ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଏଇନ ଆୟୋଜନ କରାଯାଏ, ସମ୍ବଲପୁରର ବଡ଼ଖା ଆସି କି କାଣା?
ନାଇଁ, ସବୁ ପ୍ରତିବର୍ଷ ଇନୁ ଆୟୋଜନ କରସି, ଲେକିନ୍ ସବୁଠାରୁ ବେଶୀ ବଡ଼ ଆକାରରେ ଇନୁ ହିଁ ହେସି।
ଆଜି ରାବଣପୋଡ଼ା ଆମର ଦଶହରାର କରାଯାଇଛି। ଆମର ସିଦ୍ଧାର୍ଥ ସାର୍, ସିଦ୍ଧୁ ମୋର ସାନ ଭାଇ ଆଉ ତାର ପୁରା କମିଟିକେ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ଦଶହରାର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଦଶହରା ଆମେ ମନାଉଛୁ ବୁରାଇର ଅଚ୍ଛେଇର ଜିତ୍ ଲାଗି। ରାମ ଭଗବାନ ଆଜି ଦିନେ ଲଙ୍କା ଦହନ କରିଥିଲେ ଆଉ ରାବଣକେ ମାରିଥିଲେ, ସେ ପର୍ବ ଆମେ ଦଶହରା ମନାଉଛୁ। ଏଇ ପରମ୍ପରାକେ ଜୀବିତ ରଖବାର୍ ଲାଗି ଆମର ସିଦ୍ଧୁ ଭାଇ ଆଉ ତାର ସବୁ ସାଙ୍ଗ ଯେନ୍ ମାନେ କମିଟିରେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେ ନେକ୍ସଟ ଜେନେରେସନ୍ ଏଇଟା ଦେଖିକରି ସବୁ ଶିଖିବେ। ଆଉ ଥରେ ସମସ୍ତଙ୍କୁ ଦଶହରା ବହୁତ ବହୁତ ଶୁଭେଚ୍ଛା।
ତ ଆପଣ ଦେଖିଲେ ଯେ ଦଲେଇପଡ଼ା ଏଇ ରାବଣ ପୋଡ଼ିକେ ଦେଖବାର୍ ଲାଗି କେନ୍ତା ହିସାବେ ଲୋକମାନଙ୍କର ଭିଡ଼ ହେଇଥିଲା ଆରୁ ହଜାର ହଜାର ଲୋକ ଆସିକିନା ରାବଣ ପୋଡ଼ି ଦେଖିଛନ୍ ନା। 2 ବଛର ପରେ ଯେହେତୁ ଏଇଟା ହେଲା, ଭଲ୍ କରି ହେଲା ବେଲେ ସେ ଆନନ୍ଦକେ ଉଠାବାର୍ ଲାଗି ବନେ ଲୋକର ଭିଡ଼ ଜମିଥିଲା। ଜୁହାର।